ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ଆଜି ହେଉଛି ଅଷ୍ଟପ୍ରହରୀର ଲାଷ୍ଟ ଦିନ, ମାନେ କଳସ ବିସର୍ଜନ ହେବ। ତ ଆମେ ସବୁ ଭାଉଜ ଝିଅ ସବୁ ଆମେ ରେଡ଼ି ହେଇକି ଏବେ ବାହାରି ସାରିଲୁଣି ସକାଳୁ। ତ ସେଠି ଆମେ ଅଷ୍ଟପ୍ରହରୀ ନାମ ବନ୍ଦ ହେଇଗଲାଣି, କିନ୍ତୁ ଭଜନ ଚାଲିଛି। ତ ଚାଲୁଛୁ, ଆମେ ରେଡ଼ି ହେଇକି ବାହାରୁଛୁ। ଚାଲ ଦେଖିବା ସେଠି କ'ଣ ହାଲଚାଲ। ତ ଚାଲନ୍ତୁ, ଆପଣମାନେ ଆମ ସହିତ ବି ଦେଖନ୍ତୁ ଟିକେ।
ଦିନେ ମୁହିଁ ଗଲି ଯମୁନା, ବାଟେ ଥିଲା କାଳିଆ କାନା। ଦିନେ ମୁହିଁ ଗଲି ଯମୁନା, ବାଟେ ଥିଲା।
ଏଠି ଆମେ ଦେଖିକି ଏନ୍ଜୟ କରୁଛୁ। ସେଠି ମମି ଆଉ ସବୁ ଭାବି ଲୋକ ସେଇ ଭିତରେ ଯାଇକି ଡ୍ୟାନ୍ସ କରୁଛନ୍ତି। ମୋ ସାଙ୍ଗମାନେ ବି ଡାକୁଛନ୍ତି, ମୁଁ ଯାଇନି। ମୁଁ ଏଠି ବାହାରେ ଠିଆ ହେଇକି ଆମେ ଏନ୍ଜୟ କରୁଛୁ, ଝିଅ ମୁଁ ସବୁ। ତ ଏଠି ନାମ ଭଜନ ମଜା ମସ୍ତି ଚାଲିଛି, ଲାଷ୍ଟ ନା ଆଜି ଦିନ।
ଦିନେ ଗଲି ମଥୁରା ହାଟ, ବାଟେ ରହି କରିଲା ହଟ। ଆଉ ଦିନେ ଗଲି ମଥୁରା ହାଟ, ବାଟେ ରହି କରିଲା ହଟ।
ସ୍ୱାଦିଷ୍ଟ ପଣା ବଣ୍ଟନ ଚାଲିଛି।
ଆରେ ବାଟରେ ରହି ସେ ବାଟ ମାରିଲା, ଆଉ ବାଟରେ ରହି ସେ ବାଟ ମାରିଲା। ଆଉ କଣ କଲା ଜାଣିଛୁ? ବାଟରେ ରହି ସେ ବାଟ ମାରିଲା।
ଏଇଟା ହେଉଛି ଆମ ଅଜାର, ମାନେ ଅଜା ଆଈଙ୍କ ଘର, ଯେଉଁଠିକି ଆମେ ଛୋଟବେଳୁ ଏଇଠି ହିଁ ପାଳି ପଡ଼ି ବଡ଼ ହେଇଛୁ। ତ ଏଇଠି ମାମୁଁର ବୋହୂ ଆଉ ଝିଅମାନେ ଅଛନ୍ତି। ତ ତା ମାମୁଁଙ୍କ ଦାଣ୍ଡରେ ହିଁ ଅଷ୍ଟପ୍ରହରୀ ହେଉଛି, ଅଜାଙ୍କ ଦାଣ୍ଡରେ। ଦହି ହାଣ୍ଡି ଭାଙ୍ଗିଲା ପରେ, ମାନେ ଦହି ହାଣ୍ଡି ଭଙ୍ଗା ସରିଲା ପରେ କଳସ ଧରିକି ବାହାରିକି ବୁଲିବେ। ତ ବାହାରିକି ବୁଲିଲା ପରେ, ଗାଁ ସାରା ବୁଲିଲା ପରେ, ତାପରେ ପୋଖରୀକି ଯାଇକି ବିସର୍ଜନ ହେବ। ତ ଦହି ହାଣ୍ଡି ସେଇଟା ଭଙ୍ଗା ହେବ। ଦହି ହାଣ୍ଡିଟାକୁ ଆମର 3 ରାଉଣ୍ଡ କି 7 ରାଉଣ୍ଡ ସେଇଟା ବୁଲାଯାଇବ। ସେଇଟା କହିପାରିବିନି କେତେ ରାଉଣ୍ଡ ତାଙ୍କେ ବୁଲିବେ, ସେଇଟା କହିପାରିବିନି। ତ ଆମେ ଠିଆ ହେଇକି ଦେଖି ଏନ୍ଜୟ କରିଛୁ, ଫଟୋ ଭିଡ଼ିଓ ଏନ୍ଜୟ କରୁଛୁ। ଆପଣମାନେ ବି ଦେଖନ୍ତୁ, ଚାଲନ୍ତୁ। ହାଣ୍ଡି ଭାଙ୍ଗି ସାରିଲା ପରେ କୁମ୍ଭ ଧରି ବାହାରେ ବୁଲିବ। ଏଠି ଦହି ହାଣ୍ଡି ଭାଙ୍ଗିଦେଲେ, କିନ୍ତୁ ବାହାରେ ଆକ୍ଚୁଆଲି ଭାଙ୍ଗିବା କଥା, ଭିତରେ ହିଁ ଭାଙ୍ଗିଦେଲେ ଦହି ହାଣ୍ଡି। ତ ସେଠି ଆମର।
ରାଇଟ୍ ସାଇଡ଼୍ ପାଖରେ ଯେଉଁ ଠିଆ ମୋତେ ଲାଗି ଠିଆ ହେଇଛନ୍ତି, ସେ ହେଉଛନ୍ତି ବଡ଼ ମାମୁଁଙ୍କ ଝିଅ। ଅର୍ ସେ ସାଇଡ଼୍ରେ ଲାଗିଛନ୍ତି, ସେ ହେଉଛି ମୋ ମଝିଆ ମାମୁଁଙ୍କର ଝିଅ। ତ କିଛି ଦିଦି ଆଉ ସେ ମୋ ସାନ ଭଉଣୀ ହେବ। ତ କିଛି ଫଟୋ ଆମର। ତାପରେ ଆମର ଆମ ଦାଣ୍ଡରେ ଆମେ ଠିଆ ହେଇଛୁ। ତ ସବୁ କଳସ ଧରି ଭାଉଜ, ମାମୁଁଙ୍କର ବୋହୂ, ତ ତାଙ୍କୁ ଟିକେ ଟିକେ ମଜା ମସ୍ତି, ଭାଉଜଙ୍କ ସହିତ ଟିକେ ମଜା ହେଇଗଲା। ତାପରେ ପରିବାର ଲୋକ ଏଇଠି ସବୁ ଠିଆ ହେଇଛନ୍ତି। ମାମୁଁର ଝିଅମାନେ ସବୁ ଠିଆ ହେଇଛନ୍ତି। ମା ଧରିକି ପୁଅ, ଭାଇର ପୁଅକୁ ଧରି ଠିଆ ହେଇଛି, ଝିଅ ବି ଠିଆ ହେଇଛି, ଭାଉଜମାନେ ସମସ୍ତେ ଠିଆ ହେଇଛନ୍ତି। ତ ଆମ ଦାଣ୍ଡରେ ସବୁ ଟିକେ ସମୟ ଠିଆ ହେଇକି।
ସେଲ୍ଫି ନେବା ଗୋଟେ ଦିଟା ସେଲ୍ଫି। ହଁ। ରାଧେ ରାଧେ ରାଧେ, ଆଉ କି ପାରିବ ମକରନ୍ଦ। ରାଧେ ରାଧେ।
କମାଇ।
ରଜନୀ ଆସିଲା ପରେ ଯେଉଁ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଯେମିତି ହସ୍ପିଟାଲ ଧରିଯାଆନ୍ତି ଆମ୍ବୁଲାନ୍ସରେ, ସେଥିପାଇଁ ପିଲାମାନେ କିଛି ମଜାମସ୍ତି ଏଇଟା କରୁଥିଲେ, ତାକୁ ଦେଖିକି ଖୁସି ଲାଗିଲା। ତାପରେ ସାଙ୍ଗମାନେ ଆମେ ସେ କିଛି ଫଟୋ ଉଠାଇଥିଲୁ ସେଇ ପୋଖରୀ ମୂଳ ତଳେ। ତ ମୋ ଏଇ ସାଙ୍ଗ, ମୋ କ୍ଲାସମେଟ୍, ତ ଆମର ଏଇ ଭାଉଜମାନେ, ମାମୁଁଙ୍କ ଝିଅ, ମାଉସୀଙ୍କ ପୁଅ, ଏମିତି ସବୁ କିଛି ଆମେ ଫଟୋ ଉଠାଇଥିଲୁ। କିଛି ସ୍ମୃତି ତ ଅଭୁଲା ସ୍ମୃତି ତ ରୁହେନି କି। ବହୁତ ମଜା ଲାଗିଲା, ଖୁସି ଲାଗିଲା। ବହୁତ ବର୍ଷ ପରେ ଗାଁର ନାମଯଜ୍ଞକୁ ମୁଁ ଆଜି ଏନ୍ଜୟ କରିଲି ଭଲସେ। ତ ଭଲ ଲାଗିଲା, ମଜାମସ୍ତି। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନେ ବି ଭୁଲିବେନି ସେୟାର କରିବା ପାଇଁକି। ସବୁବେଳେ ଏମିତି ମୋତେ ସପୋର୍ଟ କରିଥାନ୍ତୁ। ମୁଁ ବି ଆପଣଙ୍କୁ ଭିଡ଼ିଓ ଚେଷ୍ଟା କରିବି ଅପଲୋଡ଼ କରିବା ପାଇଁକି। ବହୁତ ବିଜି ରହିଯାଉଛି, କାହିଁକିନା ମୋତେ ମୋ ଲାଇଫ୍ରେ ମୁଁ ବହୁତ ଏବେ ବିଜି ରହିଯାଇଛି, ସେଥିପାଇଁ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ତ ଡିଷ୍ଟାନ୍ସ ଟିକେ କମ୍ ହେଇଯାଇଛି ବା ସର୍ଟ ଭିଡ଼ିଓ କେତେବେଳେ କେମିତି ଆସିଯାଉଛି। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଟାଟା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର ମଧ୍ୟ କରିଦେବେ। ରହୁଛି, ନେକ୍ସଟ ଦେଖା ହେବ ପୁଣି ନେକ୍ସଟ ଏକ ଭିଡ଼ିଓରେ। Bye, tata, love you.